ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। ଆଉ କମେଣ୍ଟରେ ଆସିଥିଲା କି ଡବଲ୍ କଟୋରୀ କଟିଂ କର ବୋଲିକରି, ତ ଆମେ ଚାଲ ଡବଲ୍ କଟୋରୀ କଟିଂ କର୍ମା। ଆଉ ମାନେ ଏଇଟା ଗୋଟେ ପଟା ନେଇଛେଁ, ପଟା ଥି ଆମେ ଡବଲ୍ କଟୋରୀ ମାନେ 32 ସାଇଜ୍ର ଆମେ କଟିଂ କର୍ମା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ପୁରା ଦେଖ, ଅଧୁରା ନି ଦେଖ। ଆଉ ଆଗେ ସେ ଆଗେ ମୋର୍ ଭିଡ଼ିଓକେ ବଢ଼। ଚାଲ ଆମେ କଟିଂ କର୍ମା। ଚାଲ ଆମେ ନାପ ନେମା। ନାପ ଅଛେ ଦେଖ 14 ଇଞ୍ଚ, ମାନେ ଲେନ୍ଥ ଆମର 14 ଇଞ୍ଚ ଅଛି, ସିନା ଅଛି 8.5 ଇଞ୍ଚ, କମର ଅଛି ଆମର 14 ଇଞ୍ଚ। ମାନେ ମୋର୍ ନାପ ଏ, ମୋତେ 32 ସାଇଜ୍ ଲାଗ୍ସି, ମାନେ ଇ ନାପରେ, ହଁ, ଇ ନାପରେ ମୁଇଁ କରୁଛେଁ। ତ ଆମେ ମୁହୁରି ନାପମା, ମୁହୁରି ହିସାବ ସେ ଆମେ କାଖ ରାଉଣ୍ଡ କାଟ୍ମା। ଆମେ ହାତ ତ କାଟନି କାଟୁ, ବାକି ମୁହୁରି ହିସାବ ଥି ଆମେ କାଖ ରାଉଣ୍ଡ କାଟ୍ମା। ମୁହୁରି 5.5 ହେଲା ବେଲେ ଆମର୍ କାଖ ରାଉଣ୍ଡ ଆମର୍ ହେବା 6 ଇଞ୍ଚ। ତାପରେ ଆମେ ଦେଖ, ଏଇଟା ହେଇଗଲା। ସୋଲ୍ଡର ଦେମା ଆମେ 5.5 ଇଞ୍ଚ। ଯେନ୍ତାକି ଆମେ ବ୍ଲାଉଜ୍ କଟିଂ କରୁଛୁଁ କଟୋରୀ ବାଲା, ସେନ୍ତା ହିଁ କଟ୍ବା। ଯେନ୍ତା ଆମେ ଆର୍ମହୋଲ୍ କାଟ୍ମା, ସେନ୍ତା ହିଁ ଆର୍ମହୋଲ୍ କାଟ୍ବା। ଆଉ ସବୁକେ ଲିଖ୍ମା ବେଲେ ନି ହୁଏ। ସବୁକେ ଲିଖ୍ମା ବେଲେ ଦେଖ, ଗଲା ଦେମା ଆମେ 2 ଇଞ୍ଚ 2 ସୁତ, ମାନେ 2.5 ଇଞ୍ଚ ଦେଇଥିତା, ଲେକିନ୍ 2.5 ଇଞ୍ଚ କାଣା ହେସି କି କନ୍ଧା ଗଲି ଯାଏସି। ଆମେ 2 ଇଞ୍ଚ 2 ସୁତ ଦେମା। ଆଉ ସାମନେ ଗହରେଇ ଦେମା ଆମେ 5.5 ଇଞ୍ଚ। 5.5 ଇଞ୍ଚରେ ଆମେ କଟିଂ କର୍ମା। ବାକି କଟିଂ କରି ଆମେ ସିଲାଲା ବେଲେ କଟିଂ କର୍ମା ବେଲେ 6ରେ ଯିବା। ତ ଆମେ ଚାଲ ଆମେ ଇଥି ନାପରେ ଆମେ ନାପ ନେମା। ଦେଖ, ଏଇଠି ଆମେ ନାପ ନେମା ବେଲେ, ମାନେ ଗାର ଘିଚମା ବେଲେ ଏଥି ନି ଦିଶେ, ତ ଆମେ ଚକରେ ଆମେ କର୍ମା। ଦେଖ, ମୁଇଁ ଫର୍ମା କାଟୁଛେଁ, ତୁମେ ବି ଏନ୍ତା ଫର୍ମା କଟିଂ କରିକିରି କରବ। ଦେଖ, ଲମ୍ବାଇ ଅଛେ 14 ବେଲେ ଆମେ 15 ଦେମା ଏଥି। ତାପରେ ଆମେ ସୋଲ୍ଡର ନେମା 5.5 ଇଞ୍ଚ। ତାପରେ କାଖ ରାଉଣ୍ଡ ନେମା ଆମେ 6 ଇଞ୍ଚ। 6 ଇଞ୍ଚ ହେଇଗଲା। ତାପରେ ଆମେ ଇନ ଯେତ୍କି ବି ଆମର୍ ଇନ ମାନେ ସିନା ବାହାରବା, ଇଠାନେ 6 ଇଞ୍ଚରେ ତଲେ ଆମର୍ 8 ଇଞ୍ଚ 2 ସୁତ, 8 ଇଞ୍ଚ 2 ସୁତ ଦିଆହେଇଛେ। ଦେଖ, ଆମର୍ 16.5ରେ ଏଦେ 17 ଇଞ୍ଚ ନି ହୁଏ। 17 ଇଞ୍ଚ ହେଲେ କାଣା କି ଆମର୍ କାଖ ତଲେ ଆମର୍ ଫୁଗା ପଡ଼ିଯିବା। ସେଥିର୍ଲାଗି ବୋଲିଲେ ଆମେ 17 ଇଞ୍ଚରେ ଦଉଁ, 8 ଇଞ୍ଚ 2 ସୁତ ଦେମା। 16.5ର ଅଧା 8 ଇଞ୍ଚ 2 ସୁତ ଦେମା। ଏଇଟା ହେଲା 8 ଇଞ୍ଚ 2 ସୁତ। ତାପରେ ଆମେ କମର୍କେ ନେମା। କମର୍ ଅଛି ଆମର୍ 14 ଇଞ୍ଚ, 14ର ଅଧା 7। ଦେଖ, ଏଇଟା ଏନ୍ତା ଗାର ଘିଚି ଦେମା। ଏଇଟା ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା। ତ ଆମେ କାଖ ରାଉଣ୍ଡକେ ଦେମା ଇନ। ଦେଖ, ଏଇଟା ଗୋଟେ ବତେଇ ଦଉଛେଁ କାଖ ରାଉଣ୍ଡ, ଯେନ୍ତାକି 1.5 ଇଞ୍ଚ ଦେମା। କିଏ ବି ତ ମାନେ ଏନ୍ତା ଗୋଲେଇ ନି କରିପାରନ୍, କିଏ ବି ଗୋଲେଇ ନି କରିପାରନ୍। ତ ଆମେ ଇନ କୋଣ ଗୋଟେ ବାହାର କର୍ମା। ଇ କୋଣରେ ଆମେ ଇନ ଏନ୍ତା କରି ଗାରଟେ ଘିଚିଦେମା କୋଣ ବାହାର କରିକରି। ତ ଇଥିର୍ ହିସାବେ ଆମେ ଏନ୍ତା ଗୋଲେଇ କର୍ମା। ତ ଚାଲ ଆମେ ଗଲା ନେମା। ଗଲା ଅଛି ଆମର କେତେ? 2 ଇଞ୍ଚ 2 ସୁତ। ଗଲା 2 ଇଞ୍ଚ 2 ସୁତ ଅଛେ। ତାପରେ ସାମନେ ଗହରେଇ ଦେମା ଆମେ। ଆଉ ଏଥିରେ କେନ୍ କେନ୍ ଥିର୍ କାଣା କାଣା ମିଷ୍ଟେକ୍ ରହେସି, ସେଟା ବି ବତାମି। ଏଇଟା ବି ଆମେ ଏନ୍ତା 1 ଇଞ୍ଚରେ କୋଣ ବାହାର କର୍ମା। ତ ଚାଲ ଆମେ ଟି ପଟ୍ଟି ବାହାର କର୍ମା, ବେଲ୍ଟ ପଟ୍ଟି। ମାନେ ଦେଖ, 3 ଇଞ୍ଚ ଦେଇଛେ ଏଇଟା, ଆଉ ଇନ ଆମେ 2.5 ଇଞ୍ଚ ଦେମା। ତାପରେ ଆମେ ଇ 3 ଇଞ୍ଚ ନୁ ନେଇକରି ଆମେ ସିଧା ଇ ଅଢ଼େଇରେ ଆମେ ଟଚ୍ କରିଦେମା। ଏଦେ ଏନ୍ତା କରି ତିର୍ଛା ଯିବା ଯେନ୍ତା, ଏନ୍ତା କର୍ମା। ତ ଇଟା ଯେନ୍ଟା ମୁଇଁ ବତଉଛେଁ, ଇ ଆମର୍ କଟୋରୀ ବାଲା ପରସେଣ୍ଟ ଆମେ କାଚପଟ୍ଟି, ବଟମ୍ ପଟ୍ଟି, ଆମର୍ ଇ ଲମ୍ବାଇ ଜହ ଯଦି ହେବା ବେଲେ ଆମର୍ ଇ ବେଲ୍ଟ ପଟ୍ଟି ବଢ଼ବା ଉପରକେ, ଆଉ ଲମ୍ବାଇ କମ୍ ରହେବା ବୋଲେ ଆମର ବେଲ୍ଟ ପଟ୍ଟି ଛୋଟ ରହେବା। ତ ସେଥିର୍ଲାଗି ବୋଲି ଦେଖ, ଇହାଦେ ଇଥି ମୁଇଁ କେତେ ଦେଇଛେଁ, ଏଇଟା 3 ଇଞ୍ଚ। ତ ଇନ ମୁଇଁ 3.5 ଇଞ୍ଚ ଦେଲେ ବି ଚଲବା। ଏ ଦେଖ, ଏଇଟା 3.5 ଇଞ୍ଚ ହେଲା, ଆଉ ଏଇଟା 2.5 ଇଞ୍ଚରେ 2.5 ଇଞ୍ଚରେ ରହେବା। ତ ଏଇ 3.5 ଇଞ୍ଚରେ ବି ମୁଇଁ ଗାଟେ ଘିଚିଦେଲି। ଦେଖ, ମାନେ ଏଇଟା ଚଉଡ଼େଇ ହେବା। ଇ ପରସେଣ୍ଟ ଆମର୍ ଯଦି ଲମ୍ବାଇ ଜହ ହେଲା ବେଲେ ଆମର୍ କାଚ ପଟି ବଟମ୍ ପଟି ବଡ଼ ହେଇଯିବା। କାଁଜେ କି ଆମର ଏଇଟା ମାନେ ବେଲ୍ଟ ପଟି ଜୁଡ଼ବା, ତାର୍ ବାଦ ଆମେ କଟୋରୀ ଲଗାମା, ସେଥିର୍ଲାଗି ବଡ଼ ହେଇଯିବା। ତ ସେଥିର୍ଲାଗି ମୁଇଁ ବତଉଛେଁ ଏଇଟା। ଦେଖ, ମୁଇଁ ଡବଲ୍ କଟୋରୀ ବତାମି, ଯେନ୍ତାକି ଦେଖ, ଏଇଟା ଆମର୍ ମାନିଲୋ ଏଇଟା 30 ସାଇଜ୍ର ନାପ ନେନି 4 ଇଞ୍ଚ, 32 ସାଇଜ୍ର ଆମେ 4.5 ନେମା। ଇଟା ହେଲା ଆମର୍ 32 ସାଇଜ୍ର ନାପ। ଇ ନାପରେ ଆମେ କର୍ମା। ତାପରେ ଆମେ ଇନ ଦେମା 1 ଇଞ୍ଚ, ଇନ ଦେମା ଆମେ ଦେଖ 3 ଇଞ୍ଚ। ଏଇଟା ହେଇଗଲା ଆମ ମାନେ 1 ଇଞ୍ଚ, 1 ଇଞ୍ଚ ନୁ 3 ଇଞ୍ଚ ଆଉ 3 ଇଞ୍ଚ ନୁ ଆମର୍ 4.5 ଇଞ୍ଚ। ତ ଏଇଟା ତାପରେ ଚାଲ ଆମେ କଟିଂ କର୍ମା। ଆଉ ଏଇଟା ବି ବତେଇ ଦଉଛେଁ, ଦେଖ, ଯେନ୍ତା କି ଗଲା ହେଲା ଆମର୍ ଅଗର ଦେମା 2.5 ଇଞ୍ଚ ଦେଇଦେମା ବୋଲେ ଆମର୍ କନ୍ଧା ଗଲି ଯିବା। ତ ଆମେ ଇନୁ 2 ଇଞ୍ଚ 2 ସୁତ ଦେମା। ମାନେ ସାଇଜ୍ ଜାନିକରି, ମାନେ ସବୁ ସାଇଜ୍ ଥି ତ ନି ଲାଗେ। 30 32ରେ ଆମର୍ 2 ଇଞ୍ଚ 2 ସୁତ ଦେମା। 36, 38, 40 ଆଉ 2 ଇଞ୍ଚ 2 ସୁତ ତ ନାଇଁ ଲାଗେ, ସେଟା ଆମେ 2.5 ଇଞ୍ଚ ଦେମା। ଆଉ ଆମର୍ ଯଦି 38 40ର ବ୍ଲାଉଜ୍ ହେବା ବେଲେ ଆମର୍ ଇଆଡ଼େ ବଢ଼ବା। ବାକି ଆମର୍ ସାଇଜ୍ ଯେନ୍ କର୍ମା, ଇ ସାଇଜ୍ରେ ରହେବା। ଆଉ ଏନ୍ତା ମାନେ ଇଟା ପ୍ରୋସେସିଂରେ କଟା ହେବା। ବାକି ଆମର୍ ମାନେ ବଢ଼ତେଲ୍ ଯିବା ସିଆଡ଼େ। ମାନେ ଯେନ୍ତା କି 4 ଇଞ୍ଚ କଲି, 4.5 ଇଞ୍ଚ କଲି ଆମର୍ 32 ସାଇଜ୍ର, ଆଉ 36 ସାଇଜ୍ର ଆମର୍ ଇନ ହେଲା 5 ଇଞ୍ଚ, ଇ 34 ସାଇଜ୍ର 5 ଇଞ୍ଚ ହେଲା, 36 ସାଇଜ୍ର 5.5 ହେବା, 38 ସାଇଜ୍ର ଆମର୍ 6 ଇଞ୍ଚ ହେବା, ଆଉ 40 ସାଇଜ୍ର ଆମର୍ 6.5 ହେବା। ମାନେ ଆମର୍ କମର୍ ଆଉ ସିନା ଇଆଡ଼େ ଯେତ୍କି ମାନେ ବଡ଼୍ ସାଇଜ୍ର ସିଆଡ଼େ ବଡ଼୍ ବଢ଼ତେଲ୍ ଯିବା ବେଲେ ଆମର୍ ଇ କଟୋରୀ ବି ଆମର୍ ଇଆଡ଼େ ବଢ଼ବା ହେଟା ନ, ଲେକିନ୍ ଇ ପ୍ରୋସେସିଂରେ ଖାଲି କଟା ହେବା। ଚାଲ ଆମେ ଏଟାକେ କଟିଂ କର୍ମା। ଆଉ ଏଇଟା ଗୋଟେ ବତଉଛେଁ, ଦେଖ, ଆମର୍ କାଖ ରାଉଣ୍ଡକେ ଯେନ୍ତା ଆମେ ଇନ ଆମର୍ ମାନେ ମୁହୁରି ହେଲା 5.5 ଇଞ୍ଚ, ମାନେ 4 ଇଞ୍ଚର ମାନେ ଅସ୍ତିନ ଲମ୍ବାଇ ହେଲା। 4 ଇଞ୍ଚର ଅସ୍ତିନ ଲମ୍ବାଇ ହେଲା ବେଲେ ଆମର୍ ମୁହୁରି ହେଲା 5.5, 5.5ରେ ଆମର୍ କାଖ ରାଉଣ୍ଡ ହେବା। ଏ କାଖ ରାଉଣ୍ଡ ହେବା ଆମର୍ 6 ଇଞ୍ଚରେ ହେବା। 6 ଇଞ୍ଚରେ ଆମେ କଟିଂ କର୍ମା। 6 ଇଞ୍ଚରେ କଟିଂ କଲେ କାଣା ହେବା କି ଦେଖ, ଆମେ ଏଇଟା ମାନେ ଫ୍ରଣ୍ଟ ବେଲେ ଆମେ ଇନ 2 ସୁତ ସିଲାଲା ବେଲକେ ଆମେ ସିଲାଲା ବେଲେ ଆମେ 2 ସୁତ ମାନେ ସେଟିଂ କରିନେମା, ମାନେ କଟିଂ କର୍ମା। ଏଠାନକେ 2 ସୁତ କଟିଂ କରିନେମା ବେଲେ ଆମର ଏଇଟା ମାନେ ଚଉଡ଼ା ହେଇଗଲା। ମାନେ କାଖ ରାଉଣ୍ଡ ଆଗ ପରସେଣ୍ଟ ଭିତର ଆଡ଼େ ଯିବା ଆଉ ପଛ ପରସେଣ୍ଟଟା ଆମର୍ ବାହାର ରହେବା। ତ ସେଥିର୍ଲାଗି ବୋଲି ଇଥିର୍ଲାଗି ଆମର୍ ପଛ ପରସେଣ୍ଟକେ ମାନେ ବାହାର ଆଡ଼େ ରହେବା ଆଉ ଆମର୍ ସାମନେ ପରସେଣ୍ଟ ଆମର୍ ଭିତର ଆଡ଼େ ଯିବା। କାଁଜେ କି ଆମର୍ ଫୁଗା ନାଇଁ ପଡ଼େ, ସେଥିର୍ଲାଗି ବୋଲି ଆମେ 6 ଇଞ୍ଚ ଦେମା। ତ ଚାଲ ଆମେ ଏଟାକେ କଟିଂ କର୍ମା। ଆମେ କପଡ଼ା କଟିଂ କର୍ମା ବେଲେ ଏନ୍ତା ଧରିକିରି କେବେ ବି ନି କାଟୁ, ଲେକିନ୍ ପଟା ଏ ବୋଲିକିରି ମୁଇଁ ଧରିକିରି କାଟି ନଉଛେଁ। ଆଉ କପଡ଼ାକେ ଏନ୍ତା ଧରିକିରି କାଟ୍ମି ନି ବଲବ କେତେବେଲେ ବି। ତ ଦେଖ, ମୁଇଁ ଇ ନାପରେ କାଟୁଛେଁ 3.5 ଇଞ୍ଚ ଆଉ 2.5 ଇଞ୍ଚରେ। ତାପରେ ଆମେ ଗଲା କଟିଂ କର୍ମା। ଦେଖ, କନ୍ଧା କାଁ ଥିଲେ ଇନେ ଗଲେ 2 ଇଞ୍ଚ 2 ସୁତ, ଆଉ ଇଟା ଆମର୍ ଗହରେଇ ହେଇକିରି ରହେବା ଏନ୍ତା। ତ ଇନ୍କି ଆମେ କମ୍ ଦେମା, ସେଥିର୍ଲାଗି ବୋଲି ଆମର୍ କନ୍ଧା ନି ଗଲେ, କମ୍ ଦେଲେ 2 ଇଞ୍ଚ 2 ସୁତରେ କଟିଂ କର୍ମା।
ତ ଆମର କନ୍ଧା ନାଇଁ ଗଲେ ଭଲେ ଇଆଡ଼େ ଚଉଡ଼େଇ ରହିବା ଟିକେ। ଆଉ ତୁମେ ଯେତ୍କି ବି ତୁମେ ଗହରେଇ କରିପାରୁଛ ଏଇଟାକେ ସିଲାଲା ବେଲକେ, ଆଉ ଯିଏ ଯେତ୍କି ରଖ କହିବେ କାଚପଟି ବଟମ୍ ପଟିକେ ତୁମେ ହେତ୍କି ରଖିକରି ବାକି କଟିଂ କରବ, ସେ ତାକର ହିସାବେ ତୁମେ କରବ ସାମନେ ଗହରେଇକେ। ତ ଚାଲ ଆମେ କଟୋରୀ କଟିଂ କର୍ମା। ଦେଖ, ଆରମୋଲ ହେଇଗଲା ଆମର, ସିଲେଇ ଯିବା ଇନ, ଫେର୍ କଟିଂ ହେବା। ଏଟାକେ ଆମେ କଟିଂ କରିନୁ ପହିଲା। ଦେଖ, କଟିଂ କରିଦେଲି ଏଇଟା। ତ ଆମର ସିଲେଇ ଆମର ପଲେଇ ଯିବା ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ। ତ ଚାଲ, ଏଇଥିର ହିସାବେ ମୁଇଁ ତୁମକେ ବତଉଛେଁ ଏଇଟା। ଦେଖ, ଗୋଟେ ଆମେ ଫେର୍ ଏନ୍ତା ପୁଠା ଗୋଟେ ନେଇଯିମା ଆଉ ଏଟାକେ ତ ରଖମା। ଏଟାକେ ଗାର ଘିଚି ନେମା, ଏନ୍ତା ତାର ଚିହ୍ନା ଦେଇନେମା ପୁରା। ଏଇଟା ହେଇଗଲା। ତାପରେ ଆମେ ଇନୁ ବି ଆମେ ହାଫ୍ ଇଞ୍ଚରେ ଆମେ ଦେମା। ଏଇଟା ହାଫ୍ ଇଞ୍ଚ ହେଇଗଲା ଏଇଟା ଆମର। ତାପରେ ଇନୁ ବି ହାଫ୍ ଇଞ୍ଚ ଦେମା ଏଇଟା। ଏଇଟା ଦେଖ, ହାଫ୍ ଇଞ୍ଚ ହେଲା। ଆଉ ଇନୁ ଆମେ ଦେଖ 32 ସାଇଜ୍ର 2 ଇଞ୍ଚ ଦେମା ଇନ। ତାପରେ ଏଇ 2 ଇଞ୍ଚରୁ ସିଧା ନେଇକରି, ଏ ହାଫ୍ ଇଞ୍ଚରୁ ନେଇକରି ସିଧା ଆମେ 2 ଇଞ୍ଚରେ ସେପ୍ କରିନେମା। ଏଇଟା ହେଲା। ତାପରେ ଯେନ୍ଟାକି ଦେଖ, ଆମର୍ ଡବଲ କଟୋରୀ, ଡବଲ କଟୋରୀ ହେଲା। ଦେଖ, ଆମର୍ ଆର୍ମ ହୋଲ୍କେ ପହିଲା ରଖିକିରି ଦେଖମା କି ଆର୍ମ ହୋଲ୍ କେତେ ବଡ଼ ହେବା। ଆର୍ମ ହୋଲ୍ ନୁ ମାନେ କଟୋରୀ ଛୋଟ ନାଇଁ ହେବାର୍ କଥା। ଆର୍ମ ହୋଲ୍ ଭଲେ ଛୋଟ ହେଇଯିବା, କଟୋରୀ ବଡ଼ ରହିଲେ ଆମେ ଏଟାକେ ସେଟିଂ କରିକିରି ଆମେ କାଟି ପାରମା। ତ ଦେଖ, ଇନ ହାଫ୍ ଇଞ୍ଚ ଦେମା ଏଇଟା, ଆଉ ଇନ 2 ଇଞ୍ଚ କର୍ମା, ଆଉ ଇନ ବି ହାଫ୍ ଇଞ୍ଚ ଦେମା। ଏଇଟା ହେଲା। ତାପରେ ଆମେ ଇ ଦୁହିଥିର୍ ମଝିରେ ଆମେ ଦେଖ, ଇଆଡ଼େ ତ ଆମର ହାଫ୍ ଇଞ୍ଚ ପଲେଇ ଯିବା। ଆମେ ଗୋଲେଇକିରି କାଟମା ଯେତେବେଲେ ଆମେ ଆର୍ମ ହୋଲ୍କେ ଜୁଡ଼ମା, ଆମେ ସେଟିଂ କରି କାଟମା, ଗହରେଇ କରିନେମା ବେଲେ 5.5 ଅଛେ, ତ ଆମର ଇନ ହାଫ୍ ଇଞ୍ଚ ଇନ ବି ପଲେଇ ଯିବା କଟିଂ ଲାଗି, ହାଫ୍ ଇଞ୍ଚ ଇନ ପଲେଇ ଯିବା। ତାପରେ ଆମର ଇନ ବି ହାଫ୍ ଇଞ୍ଚ ଯିବା। ତ ଏ ହାଫ୍ ଇଞ୍ଚ ଆଉ ମାନେ ଇଆଡ଼େ ହାଫ୍ ଇଞ୍ଚ ଆଉ ଇଆଡ଼େ ହାଫ୍ ଇଞ୍ଚ, 1 ଇଞ୍ଚରେ ଆମେ ଛାଡ଼ିକରି ଏଠି ଦେଖ 6 ଇଞ୍ଚ ଅଛେ। 6 ଇଞ୍ଚରେ ଆମେ ଦେଖ 6 ଇଞ୍ଚ ହେଲା। 6 ଇଞ୍ଚରେ ଆମେ ବାକି ଆମେ 5 ଇଞ୍ଚ, 5 ଇଞ୍ଚ ରହେବା। ତ ଆମେ କେନ୍ତା କର୍ମା, ଏଇ 5 ଇଞ୍ଚର ମଝିରେ ଆମେ ଦେଖ, ଇଆଡ଼େ ମାଲୋ 6 ଇଞ୍ଚ ହେଲା, 6 ଇଞ୍ଚ ହେଲା, 6 ଇଞ୍ଚରେ ଆମେ 3 ଇଞ୍ଚ ବାହାର କର୍ମା ଇନ 3 ବେଲେ ଦେଖ, ଇଥି ତ ଇଥି ହାଫ୍ ଇଞ୍ଚ ପଲେଇ ଯିବା, ଇଆଡ଼େ ହାଫ୍ ଇଞ୍ଚ ପଲେଇ ଯିବା, ମଝି 3 ଅଛେ। ଦେଖ, 3ରେ ଆମେ ଚିହ୍ନା ଦେନା। ତାପରେ ଇନର୍ ମାନେ ଇଥିର୍ ହିସାବେ ଆମେ ଇନ ବି ସିଧା ମାନେ ଗାର ଘିଚି ନେମା। ତ ଦେଖ, ଆମେ କେନ୍ତା କର୍ମା ଫେର୍, ଏଇଟା ଆମେ କୁବୁଡ଼ୁ ହେବା ଯେନ୍ତା। ତ ଇନ ଆମେ ଦେଖ, ଇନ କୁବୁଡ଼ୁ ଲାଗି ଆମେ ଇନ ଦେମା ହାଫ୍ ଇଞ୍ଚ ଆଉ ଇଆଡ଼େ ହାଫ୍ ଇଞ୍ଚ ଦେମା, ମାନେ 1 ଇଞ୍ଚ ହେଇଗଲା ଆମର୍, 1 ଇଞ୍ଚ। ଆଉ ଇଆଡ଼େ ଦେମା ଆମେ 1 ଇଞ୍ଚ, ମଝିତି ରଖମା ହାଫ୍ ଇଞ୍ଚରେ ଆମେ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ, ମାନେ 1 ଇଞ୍ଚ ହେଲା। ତ ଆମେ ଯେନ୍ଟାକି ଆମର୍ କଟୋରୀ ମାନେ ଟକ୍ସ ବାହାରବା, ଦେଖ 7 ଇଞ୍ଚରେ ଅଛେ, 7ର ଅଧା କେତେ ହେଲା? 3.5 ଇଞ୍ଚ। 3.5 ଇଞ୍ଚରେ ଆମର୍ ଟକ୍ସ ବାହାରବା। 3.5 ଇଞ୍ଚରେ ଟକ୍ସ ବାହାରଲା ମାନେ ଦେଖ, ଆମେ ଏଇଟା 3 ଇଞ୍ଚରେ ଟକ୍ସ ବାହାର କର୍ମା ଇନ। ଏଇଟା ହେଲା ଆମର୍ 7 ଇଞ୍ଚ, 7 ଇଞ୍ଚରେ ଆମର୍ 3.5ରେ ବିଚ୍ ମଝିରେ ବାହାରବା, ଆଉ ଇଆଡ଼େ ଆମେ 3 ଇଞ୍ଚ ଉପର କଲା। ତ ଆମେ କାଣା କର୍ମା, ଦେଖ ଇନୁ ଯେନ୍ଟାକି ଆମର୍ ମଝି ହେଲା, ଏଇଟା ମଝି ହେଲା ଆମର। ଏଇ ମଝିରେ ନେଇକରି ଆମେ ମାନେ ଇଆଡ଼ଟା ଇଆଡ଼କେ ନେମା ଆଉ ଇଆଡ଼ୁ ନେଇକରି ଆମେ ଇ ହାଫ୍ ଇଞ୍ଚରେ ଯୋଡ଼ମା। ତାପରେ ଏଇଟା ବି ହେନ୍ତା କର୍ମା। ଦେଖ, ଏଇଟା ବି ହେନ୍ତା ଯିବା। ତ ଚାଲ, ଆମେ ଏଟାକେ କଟିଂ କର୍ମା। ଏନ୍ତା କଟିଂ କରିକିରି ଦେଖ, ପୁରା ବହୁତ ବଢ଼ିଆ ହେସି। ତ ଚାଲ, ଆମେ ଏଇଟା ବି ସେଭ୍ କର୍ମା ଏନ୍ତା କରିକି। ଦେଖ, ସେଭ୍ କରି କାଟବ ଏଟାକେ, ନେଲେ ନାଇଁ ହୁଏ। ଟିକେ ବି ଇଆଡ଼େ ସିଆଡ଼େ ହେଇଗଲା ବେଲେ ବେକାର ହେଇଯାଏସି। ଦେଖ, ଏଦେ ଆମେ ଏନ୍ତା କଟିଂ କର୍ମା। ଏଦେ ଦେଖ, ଏଇଟା ଏନ୍ତା ହେଇକିରି ଆମର୍ କୁବୁଡ଼ୁ ହେବା ଏଇଟା। ତାପରେ ଏଇ ଯେନ୍ ଏନ୍ତା କର୍ମା ବେଲେ ସିଲେଇ କର୍ମା, ଏଇଟା କୁବୁଡ଼ୁ ହେବା। ଏଇଟା ଯେନ୍ ଟିକେ ଆମର୍ ରହେବା, ତ ଏଇଟାକେ ଆମେ ସେଭ୍ କରିକିରି ଆମେ କଟିଂ କରିନେମା ଏନ୍ତା କରିକିରି। ଏଇଟା ଆମେ କଲା ବେଲକେ, ସେଭ୍ କଲା ବେଲକେ ଟିକେ ହାଫ୍ ଇଞ୍ଚ ମାନେ ଅଗଲି ଯାଏସି। ତ ଏଇଟାକେ ଆମେ ସେଭ୍ କରିକିରି କଟିଂ କରିଦେମା ପଛେ, ମାନେ ଆମେ ଏଇଟାକେ ଜଏଣ୍ଟ କରି କରି। ଆଉ ତାପରେ ଏଇଟା ବି ଆମର୍ ମାନେ ଏଇଟା ବି ଆମର୍ ହାଫ୍ ଇଞ୍ଚରେ ଆମର୍ ଯିବା ଏଇଟା ଟକ୍ସ। ମାନେ ଆମେ 1 ଇଞ୍ଚ ଦେଇଦେମା ଟୋଟାଲି। ଇଆଡ଼ୁ ଆମେ 1 ଇଞ୍ଚ ଦେମା ଏନ୍ତା କରିକିରି ବେଲେ ଆମେ ଇ 1 ଇଞ୍ଚରେ ଜହ କୁବୁଡ଼ୁ ହେଇଯିବା। ଇଥି ତ ଜହ ନାଇଁ ଦିଅନ୍, ହାଫ୍ ଇଞ୍ଚ ଦେମା ବେଲେ ଦୁଇ ସାଇଡ଼୍ ମିଶିକରି ଆମର 1 ଇଞ୍ଚରେ ଯିବା, କୁବୁଡ଼ୁ ହେବା। ତ ଆମେ ଏଇଟା ଏନ୍ତା କରିକିରି ଆମେ କଟୋରୀ ଲଗାମା। ଏ ଦେଖ, କେଡ଼େ ସୁନ୍ଦର ହେଲା। ଏନ୍ତା କରିକି କରିକିରି ଦେଖ, ବହୁତ ବଢ଼ିଆ ହେସି। ଆଉ କନ୍ଧା ବି ନି ଗଲେ ଏଥି, ଏନ୍ତା ହିସାବରେ ହେବା ଏଇଟା। ଏଇଟା ଯେନ୍ ଅଗଲିଛେ ଆମର ଇନର୍ ହାଫ୍ ଇଞ୍ଚ, ଇ 1 ଇଞ୍ଚରେ ଆମର ଇ 1 ଇଞ୍ଚ ଯେନ୍ ଅଛେ, ଏଇଟା ଇନର୍ 1 ଇଞ୍ଚରେ ଏଇଟା ଆମର୍ ଅଛେ, ଏଇଟା ଇଥି ସେପ୍ ହେଇଯିବା। ଏଇଟା ତ ହାଫ୍ ଇଞ୍ଚ ଆମର୍ ଯୁଡ଼ି ଯିବା ଆଉ ହାଫ୍ ଇଞ୍ଚ ଆମର୍ ତଲ୍ ଆଡ଼କେ ଆମର ଏଇଟା ଲାଗ୍ବା, ମାନେ ବେଲ୍ଟ ପଟି। ତ ଏଇଟା ଆମର ଏନ୍ତା ସେପ୍ ହେଇଯିବା। ଚାଲ, ଠିକ୍ ଅଛେ, ଆମେ ଏନ୍ତା କଟିଂ କର୍ମା।